ନମସ୍କାର, ଜୟ ଜଗନ୍ନାଥ। କ୍ରିଷ୍ଣାସ୍ କିଚେନକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ସିଜୱାନ୍ ଫ୍ରାଏଡ଼୍ ମୋମୋ ତିଆରି କରିବା। ଏହି ରେସିପିଟି ଜାଣିବା ପାଇଁ ଆପଣମାନେ ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିବ, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାକି ଆପଣମାନଙ୍କୁ ମୋର ଅଲ୍ ନୋଟିଫିକେସନ୍ ଯିବ। ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆପଣମାନଙ୍କର କମେଣ୍ଟ ମୋ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆପଣମାନଙ୍କର କମେଣ୍ଟ ମୋତେ ମୋଟିଭେଟ୍ କରିବ ମୁଁ ନୂଆ ନୂଆ ରେସିପି ବନେଇବା ପାଇଁ। ଚାଲନ୍ତୁ, ଏବେ ଆମେ ରେସିପିଟି ଷ୍ଟାର୍ଟ କରିବା। ଏଠି ଆମେ ପ୍ରଥମେ ଗୋଟେ ବାଉଲ୍ ନେଇଯିବା। ସେଥିରେ ଆମେ ଗୋଟେ କପ୍ ମଇଦା ଦେଇଦେବା। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଓ ଗୋଟେ ଚାମଚ ତେଲ ଦେବା। ଏହାକୁ ଆମେ ହାତରେ ଭଲ ଭାବରେ ମିଶାଇ ଦେବା। ଏଠି ଆମେ ଅଳ୍ପ ଅଳ୍ପ ପାଣି ଦେଇ ଏହାକୁ ଗୋଟିଏ ସଫ୍ଟ do ତିଆରି କରିବା। ଦେଖନ୍ତୁ, ଡୋଟି ଆମର ଏଠି ଭଲ ଭାବରେ ବନିଗଲାଣି। ଏହାକୁ ଆମେ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ଆମେ ମୋମୋର ଷ୍ଟଫିଂ ତିଆରି କରିବା। ଏଥିପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି। ସେଥିରେ ମୁଁ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲା ପରେ ସେଠି ଆମେ କାଟି ରଖିଥିବା କଞ୍ଚା ଲଙ୍କା, ରସୁଣ, ଅଦା ଓ ପିଆଜକୁ ଦେଇଦେବା। ଏହାକୁ ଆମେ ଜଷ୍ଟ ଏହାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଆମର ଏହାର କଲର୍ ଚେଞ୍ଜ ହୋଇଗଲାଣି। ଏଠି ମୁଁ ଗୋଟେ କପ୍ ବନ୍ଧାକୋବି କାଟିକି ନେଇଛି, ତାକୁ ମଧ୍ୟ ପକାଇ ନେଉଛି। ବନ୍ଧାକୋବିକୁ ମୁଁ ଭଲ ଭାବରେ ଧୋଇକି ଚିପୁଡ଼ି ନେଇଥିଲି। ଏହାକୁ ବି ଆମେ ଏହାର ପାଣି ଶୁଖିଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏଠି ଆମର ବନ୍ଧାକୋବି ଧୀରେ ଧୀରେ ପାଣି ଛାଡ଼ିବା ଆରମ୍ଭ କଲାଣି। ଏଠି ଆମେ ସ୍ୱାଦ ଅନୁସାରେ ଏବେ ଅଳ୍ପ ଲୁଣ ଦେଇଦେବା। ଏଥିରେ ଆମେ ଗୋଟେ ଚାମଚ ଗୋଲମରିଚ ଗୁଣ୍ଡ ଓ ଗୋଟେ ଚାମଚ ସୋୟା ସସ୍ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିଶାଇକି ପୁଣି ଥରେ ଡ୍ରାଏ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ଏହା ଆମର ଭଲ ଭାବରେ ଷ୍ଟଫିଂଟି ଭାଜିକି ରେଡ଼ି ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ି ନେବା। ଏବେ ଆମେ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ ଅଳ୍ପ ପାଣି ଦେଇଦେବା। ଏହା ଉପରେ ମୁଁ ଏହିପରି ଭାବରେ ଗୋଟେ ଜାଲିର ଥାଳି ନେଇଛି। ଏହାକୁ ଆମେ ପାଣି ଫୁଟିଲା ପର୍ଯ୍ୟନ୍ତ ଘୋଡ଼େଇକି ଛାଡ଼ିଦେବା। ଏପଟେ ଚାଲନ୍ତୁ, ଆମେ ମୋମୋର do ଗୁଡ଼ିକ ଆମର ଭଲ ଭାବରେ ହେଇଯାଇଛି, ସେହାକୁ ଆମେ ଛୋଟ ଛୋଟ do ବନେଇ ନେବା। ଚାଲନ୍ତୁ, ଏବେ ଆମେ ଏହାକୁ ବେଲି ନେବା। ମୁଁ ଛୋଟ ସାଇଜ୍ର ମୋମୋ ବନେଇଛି, ଆପଣ ଚାହିଁଲେ ଏହାର ସାଇଜ୍ ମଧ୍ୟ ବଡ଼ କରିପାରିବେ। ମନେ ରଖିବେ, ଆପଣ ଏହାକୁ ଯେତେ ପତଳା କରି ବେଲିବେ, ପତଳା କରି ବେଲିଲେ ହିଁ ଆମର ମୋମୋଟି ଭଲ ହେବ। ଏବେ ଚାଲନ୍ତୁ, ଆମେ ବନେଇ ରଖିଥିବା ଷ୍ଟଫିଂକୁ ଏହା ଭିତରେ ଦେଇ ଏହାକୁ ଗୋଟିଏ ମୋମୋର ସେପ୍ ଦେବା। ଆପଣ ଏହାକୁ ଯେକୌଣସି ସେପ୍ର ମଧ୍ୟ ଦେଇପାରିବେ। ମୋତେ ଯେଉଁ ପ୍ରୋସେସ୍ଟା ଇଜି ଲାଗିଲା, ମୁଁ ସେଇ ପ୍ରୋସେସ୍ଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଆମର ଗୋଟେ ମୋମୋ ବନିକି ରେଡ଼ି ହେଇଗଲାଣି। ମୁଁ ସବୁତକ ମୋମୋ ଏହିପରି ଭାବେ ବନେଇ ନେଉଛି। ଏଠି ବି ଆମର ପାଣିଟି ଭଲ ଭାବରେ ଗରମ ହୋଇଯାଇଥିଲା। ଏଠି ଆମେ ଥାଳିରେ ଅଳ୍ପ ତେଲ ଦେଇଦେବା ଓ ବନେଇ ରଖିଥିବା ମୋମୋ ଗୁଡ଼ିକୁ ମଧ୍ୟ ଦେଇଦେବା। ତେଲ ଦେବା ଦ୍ୱାରା ଆମର ମୋମୋଟି ଭଲ ଭାବରେ ଛାଡ଼ି ଯାଇଥାଏ, ଏହା ଥାଳିରେ ଲାଗିବନି। ଏହାକୁ ଆମେ ଘୋଡ଼େଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, 15 ମିନିଟ୍ ପରେ ମୋମୋଟି ଆମର ଭଲ ଭାବରେ ବନିଯାଇଛି। ମୋମୋର ସାଇଜ୍ ବି ଟିକେ ବଡ଼ ହେଇଯାଇଛି। ଦେଖନ୍ତୁ, ଏବେ ଆମେ ସବୁ ମୋମୋକୁ ବାହାର କରିନେବା। ଚାଲନ୍ତୁ, ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ ସେମ୍ ପ୍ୟାନ୍ରେ ଅଳ୍ପ ତେଲ ନେଇଯାଇଛି। ସେଥିରେ କାଟି ଦେଇଛି କିଛି କଞ୍ଚା ଲଙ୍କା, ରସୁଣ ଓ ଅଳ୍ପ ଗ୍ରେଟେଡ଼ କରିକିନା ଅଦା। ଏହାକୁ ଆମେ ଜଷ୍ଟ ଟିକେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା।
ଦେଖନ୍ତୁ, ଏଠି ଆମର ଏହା ଭଲ ଭାବରେ ଏବେ ଭାଜି ହୋଇଗଲାଣି, କଲର୍ ବି ଏହାର ଟିକେ ଚେଞ୍ଜ ହେଇଗଲାଣି। ଏଥିରେ ଆମେ 2 ଚାମଚ ସିଜୱାନ୍ ସସ୍ ଦେଇଦେବା ଓ 1 ଚାମଚ ଟମାଟୋ ସସ୍ ଦେବା। ଏଥିରେ ଅଳ୍ପ ପାଣି ଦେଇ ଏହାକୁ ଆମେ ଜଷ୍ଟ ଫୁଟିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା କି ଲଙ୍କା, ରସୁଣ, ଅଦାର ଫ୍ଲେଭର୍ ସସ୍ରେ ଆମର ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏଠି ଆମର ଫୁଟିଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ 1 ପିଞ୍ଚ ଲୁଣ ଦେଇଦେବା। ଯେହେତୁ ଆମର ସସ୍ରେ ଲୁଣ ଥିବ, ସେଥିପାଇଁ ଆପଣ ଦେଖିକି ଦେବେ। ଏବେ ଆମେ ରଖିଥିବା ମୋମୋ ଗୁଡ଼ିକୁ ଏଥିରେ ଦେଇକି ଭଲ ଭାବରେ ଗୋଳେଇ ନେବା, ଯେପରିକି ସସ୍ ଗୁଡ଼ିକ ଆମର ମୋମୋରେ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏବେ ଆମର ମୋମୋଟି ସସ୍ରେ ଭଲ ଭାବରେ ମିଶିଗଲାଣି। ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିବା। ଆପଣ ଏହାକୁ ଆଉ ଟିକେ ସିଜୱାନ୍ ସସ୍ ସହ ଏହାକୁ ସର୍ଭ କରିବେ। ଆପଣ ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ରେସିପିଟି କିପରି ଲାଗିଲା ମୋତେ ଜଣାଇବେ। Thank you for watching my video.